ଆଜି ଶ୍ରୀପଞ୍ଚମୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ସବୁଠି ଚାଲିଛି ବାଗ୍ଦେବୀଙ୍କୁ ପୂଜାର୍ଚ୍ଚନା। ବିଭିନ୍ନ ଶିକ୍ଷାନୁଷ୍ଠାନ ଚଳଚଞ୍ଚଳ। ସମ୍ବଲପୁରରେ ମଧ୍ୟ ମାଙ୍କର ଆରାଧନା କରାଯିବା ସହିତ ଖଡ଼ିଛୁଆ ପର୍ବ ପାଳନ ହେଉଛି। ଧନୁପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କିପରି ଚାଲିଛି ପୂଜାର୍ଚ୍ଚନା, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ।
ଆଜି ଶ୍ରୀପଞ୍ଚମୀ ସରସ୍ୱତୀ ପୂଜା, ସେଥିପାଇଁ ପ୍ରମୁଖ ଶିକ୍ଷାନୁଷ୍ଠାନ ଏବଂ ସାରା ଦେଶରେ ମା ସରସ୍ୱତୀଙ୍କର ଆରାଧନା କରାଯାଉଛି। ଆମେ ଅଛୁ ଧନୁପାଲି ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଆପଣ ଦେଖିପାରୁଥିବେ ଏଠିକାର ପରିବେଶ, ସମସ୍ତ ଛାତ୍ରଛାତ୍ରୀ ଏକତ୍ରିତ ହେଇଛନ୍ତି ଏବଂ ବର୍ତ୍ତମାନ ଯେଉଁଠି ପୂଜା ହେଉଛି, ମୁଁ ଭିଡ଼ିଓଗ୍ରାଫର ଭାଇଙ୍କୁ କହିବି ଦେଖେଇବେ ସେପଟେ। ବର୍ତ୍ତମାନ ଯେଉଁ ଏଠି ପୂଜା ସରିବାକୁ ବସିଲାଣି, ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଚାଲିଛି। ପୁରା ସମସ୍ତ ସବୁ ଛାତ୍ରଛାତ୍ରୀ ଭକ୍ତିଭାବ ମନରେ ଏଠି ଆସିଛନ୍ତି ଏବଂ କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିପାରିବେ ସେ ନେଇ ମାଙ୍କ ଆରାଧନା କରୁଛନ୍ତି। ଆମ ସହିତ କିଛି ଯେଉଁ ପୂଜକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେତେ ଦୂର ଗଲାଣି ପୂଜା ପାଠ, କ'ଣ ବର୍ତ୍ତମାନ ଚାଲିଛି?
ପୂଜା ସରିଗଲାଣି, ଏବେ ଖଡ଼ି ଚୁଆ ଚାଲିଛି। ଖଡ଼ି ଚୁଆ ପରେ ଚାଲିଯିବ ଏମିତି, ତାପରେ ଭୋଗ ଅଛି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଆଜି ଯେହେତୁ ମା ସରସ୍ୱତୀଙ୍କ ପୂଜା, ଯେଉଁମାନେ ନୂତନ କରି ଶିକ୍ଷାଦାନ ଆରମ୍ଭ କରନ୍ତି ଖଡ଼ି ଛୁଆଁ ପର୍ବ ତାଙ୍କ ପାଇଁ ପାଳନ କରାଯାଏ। ଏଠି ମଧ୍ୟ ଖଡ଼ି ଛୁଆଁ ପର୍ବ ପାଳନ କରାଯାଉଛି। ଆମ ସହିତ ଯେଉଁ ପୂଜା କର୍ତ୍ତା ଅଛନ୍ତି, କେମିତି ଭକ୍ତିଭାବ ରହିଛି, କ'ଣ କେମିତି ଉତ୍ସାହ ରହିଛି ମନରେ?
ଯେହେତୁ ମୁଁ କର୍ତ୍ତା ହେଇଥିଲି ତ ବହୁତ ଭକ୍ତିଭାବ ରହିଛି, କାରଣ ଯେହେତୁ ଏଇଟା ଆମର ଦଶମ ଶ୍ରେଣୀ, ତେଣୁ ମୁଁ ବିଦ୍ୟାଳୟ ସାରା ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଛି ଯେ ସମସ୍ତେ ଏଥର ବହୁତ ବହୁତ ଭଲ ନମ୍ବରରେ ଆମ ସ୍କୁଲର ନାମ ରଖନ୍ତୁ।
ମା ସରସ୍ୱତୀ ଆଜି ହେଉଛି ପବିତ୍ର ବସନ୍ତ ପଞ୍ଚମୀ, ସେଥିପାଇଁ ସମସ୍ତଙ୍କୁ ଅନେକ ଭାବରେ ଅଭିନନ୍ଦନ। ପ୍ରତ୍ୟେକ ଦିନ ପରେ ଆଜି ମଧ୍ୟ ସମସ୍ତେ ସକାଳ 7ଟା ବେଳେ ସମସ୍ତେ ଆସି ପହଞ୍ଚିଲେ। ତାପରେ ଆମେ ସମସ୍ତେ ଏଠାରେ ବସିଲୁ। ଯେହେତୁ ଏ ବର୍ଷ ଶେଷ ବର୍ଷ 10 କ୍ଲାସ୍, ତ ସେଥିପାଇଁ ସମସ୍ତ ଗୁରୁଜୀଙ୍କର ଏଇ ଅଭିନବ ପ୍ରୟାସରେ ସମସ୍ତେ ମା ସରସ୍ୱତୀଙ୍କର ଫଟୋ ଆଣିଥିଲୁ, କଳସ ଆଣିଥିଲୁ, ସବୁ ଛାତ୍ରମାନେ ପୂଜା କଲେ। ତାପରେ ଯେଉଁମାନଙ୍କର ଜନ୍ମଦିନ ଥିଲା ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଦିଆଗଲା, ମନ୍ତ୍ର ପଢ଼ାଗଲା।
ଆପଣ ଦେଖୁଥିବେ ବର୍ତ୍ତମାନ ଏଠି ମନ୍ତ୍ରପାଠ କରି ଶିଶୁର ହାତରେ ଖଡ଼ି ଧରାଇ ସିଲଟରେ ଖଡ଼ି ଛୁଆଁ ପର୍ବ ପାଳନ କରାଯାଉଛି। ସମ୍ବଲପୁର ଧନୁପାଲିରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।